ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ଗାଁର ଯୁବ ସମାଜସେବୀ ସୁମନ୍ତ ମଲ୍ଲିକ ମହାକାଳପଡ଼ା ଗାଁରେ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକମାନଙ୍କୁ ମଶାରୀ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ସହିତ ପରବର୍ତ୍ତୀ ସମୟରେ ସବୁ ପ୍ରକାରର ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୁମନ୍ତ ମଲ୍ଲିକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ର ଅଟନ୍ତି। ସମାଜସେବାକୁ ସେ ନିଜର ବ୍ରତ ରୂପେ ପାଳନ କରିଛନ୍ତି। ସେ ଜଣେ ଦରଦୀ ମଣିଷ ଅଟନ୍ତି।
ମହାକାଳପଡ଼ା ବନ୍ୟା ଘେରରେ ଆଜିକି 6 ଦିନ ହେଲାଣି ଅଛି। ସେଠିକି ଯିବା ଆସିବାର ସୁବିଧା ଏତେ ବହୁତ ସୁବିଧା କିଛି ନାହିଁ, ଯେହେତୁ ସେଠି ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ବନ୍ୟା ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ସେଠି ମୁଁ କିଛି ଭାବିଲି, କିଛି ଲୋକଙ୍କୁ ମୋର ଯେତିକି ପ୍ରଚେଷ୍ଟାରେ ତାଙ୍କୁ କିଛି ମଶାରୀ ଆଉ ଶୁଖିଲା ଖାଦ୍ୟ ପ୍ରଦାନ କଲି। ଏଇଟା ମୋର ଜୀବନର ଲକ୍ଷ୍ୟ ହେଲା, ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। କୌଣସି ଲୋକର ଆଜି ରୋଗୀର ରକ୍ତଟେ ଦରକାର ହେଉଛି, ତା ପାଇଁ ରକ୍ତ ଯୋଗାଡ଼ କରିବା। ମୋ ଜୀବନର ଲକ୍ଷ୍ୟ ହେଲା ଲୋକମାନଙ୍କୁ ସମାଜ ସେବା କରିବା।
ଭବିଷ୍ୟତରେ କ'ଣ ଆଶା ରଖିଛନ୍ତି, କ'ଣ କରିବେ?
ଭବିଷ୍ୟତରେ ଆଶା ରଖିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବି। ଛାତ୍ର ଯେବେ ମୁଁ ରେଭେନ୍ସାରେ +2 ପଢ଼ିଲି, ସେହି ସମୟରୁ ଆମେ ଯେହେତୁ କଟକରେ ରହୁଥିଲୁ, ଗ୍ରାମାଞ୍ଚଳରୁ ଯିଏ ଲୋକ ଗଲେ ବାପାଙ୍କୁ ଫୋନ୍ କରନ୍ତି ହସ୍ପିଟାଲରେ ଡକ୍ଟରକୁ ଦେଖାଇବା ପାଇଁ, ଯାହାର ଯାହା ସମସ୍ୟା। ବାପା ଯେତେବେଳେ ନିଜେ ଆଉ ସମୟ ଦେଇପାରିଲେନି, ସେଠୁ ମୁଁ ସେମାନଙ୍କୁ ହ୍ୟାଣ୍ଡେଲ୍ କଲି। ଦେନ୍ ସେବେଠାରୁ ମୋର ସମାଜ ସେବା କରିବା ଗୋଟେ ଇଚ୍ଛା ହେଇଯାଇଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।